ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ହଜବେଣ୍ଡଙ୍କର ଫରମାଇଶ, ତ ଏଗ୍ ରାଇସ୍ ନେବେ। ତ ସେଥିପାଇଁ ମୁଁ ସକାଳୁ ସକାଳୁ କିଚେନ୍କୁ ପଳେଇ ଆସି। ତ ଏଠି ପରିବା ସବୁ କାଟି ଦେଇଛି। ତ ଏଠି ଝିଅ ପାଇଁ ବି ମ୍ୟାଗି ବନେଇ ଦେଇଛି। ତ ଏଠି ମୁଁ ଫଟାଫଟ ଏଗ୍ ରାଇସ୍ ସବୁ ପରିବା ପତ୍ର ପକେଇକି ଏଗ୍ ରାଇସ୍ ଫଟାଫଟ ହଜବେଣ୍ଡ ପାଇଁ ଟିଫିନ୍ ବନେଇଦେଲି। ତ ମ୍ୟାଡ଼ାମ୍ ବି ତା ଭିତରେ ଆମ ମ୍ୟାଡ଼ାମ୍କୁ ବି ରେଡ଼ି କରିଦେଇଛି ସ୍କୁଲ ଯିବା ପାଇଁ। ତ ମ୍ୟାଡ଼ାମ୍ ଆମର ସ୍କୁଲ ପଳେଇଲେ। ତ ଏଇଠି ମୋର ମ୍ୟାଗି ନେଇ ଆସିଛି, ମ୍ୟାଗି ମୁଁ ଖାଇବା ପାଇଁ। ଗାଧୋଇ ସାରି ମ୍ୟାଗି ପଳେଇ ଆସିଛି ଖାଇବା ପାଇଁ। ତ ଏଇଠି ମୁଁ ମ୍ୟାଗି ଉପରେ ଟମାଟୋ ସସ୍, ଚିଲି ସସ୍ ପକେଇକିରି ତ ମ୍ୟାଗିକୁ ଏନ୍ଜୟ କରୁଛି। ତ ତାପରେ ମୁଁ ପଳେଇ ଆସିଛି କିଚେନ୍କୁ ଲଞ୍ଚ ବନେଇବା ପାଇଁ। ଆଜି ମୁଁ ଲଞ୍ଚରେ ବନେଇଛି ଡାଲି, ତ ତାପରେ ଭେଣ୍ଡି ଭଜା। ଆଜି ପୁରା ସାଧା ଆଇଟମ୍ ହେଇଛି ଆମର। ତ ତାପରେ ହେଇସାରିଲା ପରେ କିଚେନ୍କୁ ମୁଁ ସଫା କରିଦେଉଛି। କିଚେନ୍ ସଫା କରିସାରିଲା ପରେ ଆମ ମ୍ୟାଡ଼ାମକୁ ଯିବି ସ୍କୁଲକୁ ଆଣିବା ପାଇଁ। ତ କିଚେନ୍ ସବୁ ସଫାସଫି କରିଦେଉଛି। ଆମ ମ୍ୟାଡ଼ାମ୍ ବି ଆସିଗଲେ ସ୍କୁଲରୁ, ଲେସ୍ ଧରି ପୁରା ଖୁସି ହେଉଛନ୍ତି। ତ ମୁଁ ଏଠି ତା ବ୍ୟାଗ୍ ଚେକ୍ କରୁଛି, କାରଣ ସେ ଟିଫିନ୍ ସେ ଖାଇଛି କି ନାହିଁ ପୁରାପୁରି। ଯାହା ହଉ, ଆଜି ମ୍ୟାଗି ଦେଇଥିଲି, ପୁରା ଫିନିଶ୍ କରିଦେଇଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।